ଯେତେବେଳେ ଯାହା କହିବେ, ମୋ ଦ୍ୱାରା ଯତ୍କିଞ୍ଚିତ ସାହାଯ୍ୟ ହେଇପାରିବ, ମୁଁ ନିଶ୍ଚିତ ଭାବରେ କରିବି।
ମୁଁ ଅପାଙ୍କୁ ଏବେ ନିବେଦନ କରୁଛି, ପଦେ ତାଙ୍କ ବକ୍ତବ୍ୟ ରଖିବେ।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯାହାଙ୍କ ନାମ ନେଲେ ସବୁ କାମ ଭଲରେ ଭଲରେ ହେଇଯାଏ। ଅଗ୍ରପୂଜ୍ୟ, ଅଗ୍ରପୂଜ୍ୟଙ୍କ ପୂଜା ଆରମ୍ଭ ହେଲା ପରେ ଆମେ ଓଡ଼ିଶା ସାରା ପାର୍ବଣର ଋତୁ ଆରମ୍ଭ ହୁଏ। ଦୁର୍ଗା ପୂଜା, କାଳୀ ପୂଜା, ବିଶ୍ୱକର୍ମା ପୂଜା ସବୁ ଆଙ୍କଠାରୁ ପରେ ପରେ ସବୁ ଆରମ୍ଭ। ଆଜି ଏଇ ନୂଆ ସାହିରେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସ୍ଥା ତରଫରୁ ଏ ଯେଉଁ ଏତେ ବଡ଼ ଗଣେଶ ଭୁବନେଶ୍ୱରରେ କେଉଁଠି ହୁଏନି। ସାଗର ଏବଂ ତାଙ୍କର ପୁରା ଟିମ୍କି ମୁଁ ହୃଦୟରୁ ସାଧୁବାଦ ଜଣେଇବି। ଏତେ ସୁନ୍ଦର ଭାବରେ ଏତେ ଏଥରକ ଗଣେଶ କେମିତି ଲାଗୁଛନ୍ତି, ମୁଁ ତ ଦେଖିଲି, ମୋର ଗୁଜବମ୍ସ ଆସିଲା, ରୋମ ଟାଙ୍କୁରା ଲାଗିଲା ଯେମିତି ସତରେ ଠାକୁରଙ୍କର ଗୋଟେ ଆଶୀର୍ବାଦ ରହିଛି। ଏତେ ମାନେ ସୁନ୍ଦର ଭାବରେ ହେଇଛି, ବର୍ଣ୍ଣନା କରିହେବନି, ଅବର୍ଣ୍ଣନୀୟ। ନିଶ୍ଚିତ ଭାବରେ ଏ ପିଲାମାନେ ସମସ୍ତେ ଧନ୍ୟବାଦର ପାତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଗଣେଶ ଯିଏ ବିଘ୍ନହର୍ତ୍ତା, ସମସ୍ତଙ୍କର ବିଘ୍ନ ହରଣ କରନ୍ତୁ। ଏବଂ ଏ ପିଲାମାନେ, ଯେଉଁ ନୂଆ ସାହିର ପିଲାମାନେ, ଆଖଣ୍ଡଳମଣି ଇଏର ସଂସଦର ସମସ୍ତେ ଭଲରେ ଏମିତି ଠାକୁରଙ୍କର ପୂଜା କରନ୍ତୁ, ଠାକୁରଙ୍କର ଆଶୀର୍ବାଦ ରହୁ ଏବଂ ପ୍ରତିବର୍ଷ ଭଗବାନ ସାହା ହୁଅନ୍ତୁ। ଏଇଭଳି ଭାବରେ ମୂର୍ତ୍ତି କରିକି ସାରା ଓଡ଼ିଶାରେ ମଧ୍ୟ ଏ ଚହଳ ପକାଉଛି। ଆଉ ଏମିତି ହେଉ ଯେ ଗୋଟେ ଦିନ ଏ ମୂର୍ତ୍ତିକି ଦେଖିବା ପାଇଁ ଦୂର, ଆମେ ତ ଜାଣିଛେ ସମସ୍ତେ, କାଲି ରାଜ୍ୟପାଳ ଆସିଥିଲେ, ସମସ୍ତେ ସବୁବେଳେ ଆସୁଛନ୍ତି, ଦୂର ଦୂରାନ୍ତରୁ ଭାରତରୁ ମଧ୍ୟ ଦିନେ ଲୋକ ଆସନ୍ତୁ ଏ ଦେଖିବା ପାଇଁ ନୟାପଲ୍ଲୀ ନୂଆ ସାହିର ଏ ସୁନ୍ଦର ଗଣେଶ। ଏ ମନ ଭିତରେ ଯଦି ଇଚ୍ଛା ଶକ୍ତି ଥାଏ, କୌଣସି କାମ ଅସମ୍ଭବ ନୁହେଁ। ଏ ପିଲାମାନେ କରି ଦେଖେଇଛନ୍ତି, ଭଗବାନଙ୍କର ଆଶୀର୍ବାଦ ଅଛି। ଖାଲି ଏତିକି ନୁହେଁ, ଏମାନେ ରଜ ମହୋତ୍ସବଠୁ ଆରମ୍ଭ କରି ସବୁଥିରେ ସେମାନେ କାମ କରନ୍ତି। ଆଉ ସମସ୍ତଙ୍କୁ ପୁଣି ଥରେ ମୁଁ ଏ ନୂଆ ସାହି ଏବଂ ଏ ପିଲାମାନଙ୍କୁ ହୃଦୟରୁ ସାଧୁବାଦ ଜଣାଉଛି। ମୋତେ ଯେତେବେଳେ ଯାହା କହିବେ, ମୋ ଦ୍ୱାରା ଯତ୍କିଞ୍ଚିତ ସାହାଯ୍ୟ ହେଇପାରିବ, ମୁଁ ନିଶ୍ଚିତ ଭାବରେ କରିବି। ନମସ୍କାର ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ଅପା।